ନିଯୁକ୍ତି ନାଁରେ ବଡ଼ ସ୍କାମ୍। ଏମ୍ସରେ ପଶିଲା ସିବିଆଇ। 9 ଜଣିଆ ଟିମ୍ର ରେଡ୍। ଭୁବନେଶ୍ୱର ଏମ୍ସରେ ଚାକିରି ନାଁରେ ବଡ଼ ଘୋଟାଲା। ଜାଲ ଡକ୍ୟୁମେଣ୍ଟ ଜରିଆରେ ଠିକା କର୍ମଚାରୀଙ୍କୁ କରିଦିଆଯାଇଛି ପରମାନେଣ୍ଟ। ଜଣେ କି ଦୁଇ ଜଣ ନୁହନ୍ତି, ପରିବାରର ୫ ଜଣଙ୍କୁ ମିଳିଛି ସ୍ଥାୟୀ ନିଯୁକ୍ତି। ଏଭଳି କିଛି ଅଭିଯୋଗ ଆସିବା ପରେ ଏମ୍ସ ମେଡିକାଲରେ ଚଢ଼ାଉ କରିଛି ସିବିଆଇ। ତନ୍ନ ତନ୍ନ କରି କରିଛି ଯାଞ୍ଚ, ହୋଇଛି ବ୍ୟାପକ ଖୋଳତାଡ଼। ଏମ୍ସରେ ପରମାନେଣ୍ଟ ଥିବା କିଛି କର୍ମଚାରୀଙ୍କୁ ନେଇ ଝାଳବୁହା ଜେରା କରାଯାଇଛି। ପାଖାପାଖି 27 ଜଣଙ୍କୁ 5 ଘଣ୍ଟା ଧରି ପଚରାଉଚରା କରିଛି ଟିମ୍।
ଦେଖନ୍ତୁ, ସିବିଆଇ ପକ୍ଷରୁ ଏମ୍ସର ଏକାଡେମିକ୍ ବ୍ଲକରେ ପାଖାପାଖି 5 ଘଣ୍ଟା ଧରି ଇଏ ଯାଞ୍ଚ ପଡ଼ତାଳ ଚାଲିବା ପରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି ଏବଂ ଅନେକ ଦସ୍ତାବିଜ ଯାହାକି ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ତାର କାଗଜପତ୍ର ଜବତ କରାଯାଇଛି। 27 ଜଣକୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ଭୁବନେଶ୍ୱର ଏମ୍ସରେ କିଭଳି ଭାବେ ଚାଲିଛି ନିଯୁକ୍ତି ଘୋଟାଲା, ଯାହାକୁ ନେଇକି ସିବିଆଇ ଏକ ମାମଲା ରୁଜୁ କରିଥିଲା ଏବଂ ସିବିଆଇ ପକ୍ଷରୁ ଆଜି 9 ଜଣିଆ ଟିମ୍ ଆସିକି ଏଇ ଏକାଡେମିକ୍ ବ୍ଲକର ଥାର୍ଡ ଫ୍ଲୋରରେ ପୁରା 5 ଘଣ୍ଟା ଧରି ଯାଞ୍ଚ ପଡ଼ତାଳ କରିବା ସହିତ ଏକାଡେମିକ୍ ବ୍ଲକର ଯେଉଁମାନେ ଏକାଡେମିକ୍ ସେସନରେ ଅଛନ୍ତି, ଯେଉଁମାନେ ସେକ୍ସନରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏକାଧିକ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଇଛି।
ଜୁଲାଇ 1 ତାରିଖ 2023 ମସିହା ଏମ୍ସ ହସ୍ପିଟାଲରେ 700 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞପ୍ତି। ୫ ଜଣ କର୍ମଚାରୀ ଏଠି ପୂର୍ବରୁ ଚୁକ୍ତିଭିତ୍ତିରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ। ଏମାନେ ସମସ୍ତେ ଭୁବନେଶ୍ୱରର ବାସିନ୍ଦା। ଏମ୍ସ ଥାର୍ଡ ପାର୍ଟି ଜରିଆରେ ଏମାନଙ୍କୁ ନିଯୁକ୍ତି ଦେଇଥିଲା। କିନ୍ତୁ ପରେ ଭୁବନେଶ୍ୱର ଏମ୍ସ ନିଜସ୍ୱ ପରୀକ୍ଷା କରି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲା। ଗାଜିଆବାଦ ଓ ଗୋରଖପୁରର ଜାଲ ଡକ୍ୟୁମେଣ୍ଟ ଜରିଆରେ ଏହି ୫ ଜଣ ପାଇଥିଲେ ପରମାନେଣ୍ଟ ଚାକିରି। ବିଆଇଏସ୍ ଏଜେନ୍ସି ଆଉଟସୋର୍ସିଂର ମାଷ୍ଟରମାଇଣ୍ଡ ଏସ୍ କର ନାମକ ବ୍ୟକ୍ତି ହିଁ ତାଙ୍କ ପୁରା ପରିବାରକୁ ଏଠାରେ ଚଞ୍ଚକତା କରି ପରମାନେଣ୍ଟ କରିଥିବା ଅଭିଯୋଗ ଉଠିଛି। ଏହାପରେ ତଦନ୍ତ ଆରମ୍ଭ କରିଛି ସିବିଆଇ।
ସିବିଆଇ ପକ୍ଷରୁ ଯାହା ଖବର ନିଆଯାଇଛି, ଗତ ଜୁଲାଇ 2023ରେ ପାଖାପାଖି 700 ପୋଷ୍ଟ ପାଇଁ ଇଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ଯେଉଁ ପୋଷ୍ଟ ପାଇଁ ଏଠି ନିଯୁକ୍ତି ଦିଆଯାଇଛି ଜୁଲାଇ 1 2023ରେ, ସେ ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଏଠି ଗୋଟିଏ ଏଜେନ୍ସି ରହିଥିଲା, ବିଆଇଏସ୍ ଏଜେନ୍ସି, ଆଉଟସୋର୍ସିଂ ଏଜେନ୍ସି ଯେ ରହିଥିଲା, ଏଠି ଆଉଟସୋର୍ସିଂ କର୍ମଚାରୀ ଭାବେ ଯାହାକୁ ନିଯୁକ୍ତି ଦେଇଥିଲା, ସେମାନଙ୍କୁ ପରବର୍ତ୍ତୀ ସମୟରେ ଏଇଠାରେ ହିଁ ପରମାନେଣ୍ଟ ଭାବେ ନିଯୁକ୍ତି ଦିଆଯାଏ।
ସର୍ବଭାରତୀୟ ସ୍ତରରେ ଏମ୍ସର ନିଯୁକ୍ତି ପାଇଁ ପରୀକ୍ଷା କରାଯାଉଥିବା ବେଳେ ଭୁବନେଶ୍ୱର ଏମ୍ସ ନିଜସ୍ୱ ପରୀକ୍ଷା କରି ନିଯୁକ୍ତି ଦେଇଥିବା ଅଭିଯୋଗ ଆସିଛି, ଯାହାକି ଏମ୍ସ ନିଯୁକ୍ତି ପରୀକ୍ଷା ନିୟମର ସମ୍ପୂର୍ଣ୍ଣ ଉଲ୍ଲଂଘନ ହୋଇଛି। ମୋଟ 700 ପଦବୀରେ ନିଯୁକ୍ତି ଜାଲିଆତି ନେଇ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।